ଆସନ୍ତାକାଲି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ଜିଲ୍ଲା, ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ଓଡ଼ିଶା ଫେରିବେ ମୋହନ ମାଝୀ। ନୂଆପଡ଼ା ବିଜେପି ଏବଂ ପ୍ରଚାରକୁ ସେଠି ଜୋରଦାର କରାଯାଇଛି ଏବଂ ଅନ୍ୟପଟେ ଆସନ୍ତାକାଲି ବିହାର ଗସ୍ତରେ ଯିବେ ମୋହନ ମାଝୀ, ସେଠି ବିଜେପି ପାଇଁ ପ୍ରଚାର କରିବେ। ଆସନ୍ତାକାଲି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ। ବାଙ୍କା ଏ ଯେଉଁ ଜିଲ୍ଲା ରହିଛି, ଇଏ ହେଉଛି ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲା, ଆଉ ସେଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବେ। ନୂଆପଡ଼ାରୁ ଆସନ୍ତାକାଲି ସିଧା ବିହାର ଗସ୍ତରେ ଯିବେ ଏବଂ ପୁଣି ଓଡ଼ିଶା ଫେରିବେ ମୋହନ ମାଝୀ। ଆସନ୍ତାକାଲି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ଜିଲ୍ଲା, ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ଓଡ଼ିଶା ଫେରିବେ ମୋହନ ମାଝୀ। ନୂଆପଡ଼ା ବିଜେପି ଏବଂ ପ୍ରଚାରକୁ ସେଠି ଜୋରଦାର କରାଯାଇଛି ଏବଂ ଅନ୍ୟପଟେ ଆସନ୍ତାକାଲି ବିହାର ଗସ୍ତରେ ଯିବେ ମୋହନ ମାଝୀ, ସେଠି ବିଜେପି ପାଇଁ ପ୍ରଚାର କରିବେ। ଆସନ୍ତାକାଲି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ। ବାଙ୍କା ଏ ଯେଉଁ ଜିଲ୍ଲା ରହିଛି, ଇଏ ହେଉଛି ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲା, ଆଉ ସେଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବେ। ନୂଆପଡ଼ାରୁ ଆସନ୍ତାକାଲି ସିଧା ବିହାର ଗସ୍ତରେ ଯିବେ ଏବଂ ପୁଣି ଓଡ଼ିଶା ଫେରିବେ ମୋହନ ମାଝୀ। ଆସନ୍ତାକାଲି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ଜିଲ୍ଲା, ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ଓଡ଼ିଶା ଫେରିବେ ମୋହନ ମାଝୀ। ନୂଆପଡ଼ା ବିଜେପି ଏବଂ ପ୍ରଚାରକୁ ସେଠି ଜୋରଦାର କରାଯାଇଛି ଏବଂ ଅନ୍ୟପଟେ ଆସନ୍ତାକାଲି ବିହାର ଗସ୍ତରେ ଯିବେ ମୋହନ ମାଝୀ, ସେଠି ବିଜେପି ପାଇଁ ପ୍ରଚାର କରିବେ। ଆସନ୍ତାକାଲି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ। ବାଙ୍କା ଏ ଯେଉଁ ଜିଲ୍ଲା ରହିଛି, ଇଏ ହେଉଛି ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲା, ଆଉ ସେଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବେ। ନୂଆପଡ଼ାରୁ ଆସନ୍ତାକାଲି ସିଧା ବିହାର ଗସ୍ତରେ ଯିବେ ଏବଂ ପୁଣି ଓଡ଼ିଶା ଫେରିବେ ମୋହନ ମାଝୀ। ଆସନ୍ତାକାଲି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାଙ୍କା ଜିଲ୍ଲା ଆଦିବାସୀ ପ୍ରବଣ ଜିଲ୍ଲା, ସେଠି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତାକାଲି ନୂଆପଡ଼ାରୁ ସିଧା ବିହାର ଗସ୍ତରେ ଯାଇ ଓଡ଼ିଶା ଫେରିବେ ମୋହନ ମାଝୀ। ନୂଆପଡ଼ା ବିଜେପି ଏବଂ ପ୍ରଚାରକୁ ସେଠି ଜୋରଦାର କରାଯାଇଛି ଏବଂ ଅନ୍ୟପଟେ ଆସନ୍ତାକାଲି ବିହାର ଗସ୍ତରେ ଯିବେ ମୋହନ ମାଝୀ, ସେଠି ବିଜେପି ପାଇଁ ପ୍ରଚାର କରିବେ। ଆସନ୍ତାକାଲି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିହାର ଗସ୍ତରେ ଯାଇ ବାଙ୍କାଠାରେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବେ। ବାଙ୍କା ଏ ଯେଉଁ ଜିଲ୍ଲା ରହିଛି, ଇଏ ହେଉଛି ଗୋଟେ ଆଦିବାସୀ ପ୍ରବଣ ଜିଲ୍ଲା, ଆଉ ସେଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର କରିବେ। ନୂଆପଡ଼ାରୁ ଆସନ୍ତାକାଲି ସିଧା ବିହାର ଗସ୍ତରେ ଯିବେ ଏବଂ ପୁଣି ଓଡ଼ିଶା ଫେରିବେ ମୋହନ ମାଝୀ।